ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଡ଼ିସେମ୍ବର 23 ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଡ଼ିସେମ୍ବର 23 ତାରିଖ ବୁଧବାର, 2020 ମସିହା, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ଧନୁ 9 ଦିନ, ରେବତୀ ତିଥି, ମୀନ ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଭାଗ୍ୟସ୍ଥାନ ଅର୍ଥାତ୍ ଆପଣଙ୍କର ପ୍ରଥମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପୁରା ମହାଭାଗ୍ୟଶାଳୀ କହିବାକୁ ଗଲେ ସାବ୍ୟସ୍ତ ହେବେ। କହିବାକୁ ଗଲେ ଆଜିର ଦିନରେ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭାଗ୍ୟସ୍ଥାନ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ ପୁରା ଭାଗ୍ୟବାନ ସାବ୍ୟସ୍ତ କରିଦେବ। ଶାରୀରିକ ଭାବେ ସୁସ୍ଥତା ମଧ୍ୟ ନଜର ଆସିବେ। କାର୍ଯ୍ୟ କରିବାର ସମସ୍ତ ପ୍ରକାରର ଜୁସ୍ ଏନର୍ଜି ଆପଣଙ୍କଠାରେ ଦେଖିବାକୁ ମିଳିବ। ଟିକେ ଖର୍ଚ୍ଚ ହେବ, କିନ୍ତୁ ସେ ଖର୍ଚ୍ଚ ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧାକୁ ପ୍ରାପ୍ତ କରିବେ। ନୂଆ ନୂଆ ଧନ ଆସିବାର ମଧ୍ୟ ଯୋଗ ରହିଛି। ପରିଶ୍ରମର ଫଳ ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ପ୍ରାପ୍ତ ହୋଇଯିବ। ଏହା ସହ ଭାଗ୍ୟର ପୁରା ସାଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। କହିବାକୁ ଗଲେ ଛୋଟ ଛୋଟ ଭାଇ ଭଉଣୀଙ୍କ ସହ ମଧ୍ୟ ସପୋର୍ଟ ଆପଣଙ୍କର ପ୍ରାପ୍ତ ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ଛୋଟ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ପୁରା ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଯେଉଁ ବି କାର୍ଯ୍ୟ କରିବେ ଆଜି, ସେସବୁ କାର୍ଯ୍ୟ କରିବେ। ପୂର୍ବରୁ ଯଦି କୌଣସି ଇଚ୍ଛା ଥିଲା, ତ ସେସବୁ ଇଚ୍ଛା ମଧ୍ୟ ଆପଣଙ୍କର ଏହି ସମୟରେ ପୂରଣ ହୋଇଯିବ। ଯଦି କାଗଜପତ୍ର ଜନିତ କୌଣସି କାର୍ଯ୍ୟ ଥାଏ, ତ କାଗଜପତ୍ର ଜନିତ କାର୍ଯ୍ୟ ମଧ୍ୟ ଏହି ସମୟରେ ଆପଣଙ୍କର ପୂରଣ ହୋଇଯିବ। ସବୁ କାର୍ଯ୍ୟ ଆପଣଙ୍କର ଚୁଟକିରେ ପୂରଣ ହେବ। ଖାସ କରି ମାତା ପିତାଙ୍କର ସପୋର୍ଟ ମଧ୍ୟ ଏହି ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣ ସାବ୍ୟସ୍ତ ହେବେ। କାର୍ଯ୍ୟ ଉପରେ କେବଳ ଆଜି ଫୋକସ୍ ରଖନ୍ତୁ, ସଫଳତା ଦେଖିବେ ଅବଶ୍ୟ ଏହି ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ଆପଣଙ୍କୁ କର୍ମଠ ସାବ୍ୟସ୍ତ କରିଦେବ। ତେଣୁ ନିଜର ଆଜି କାର୍ଯ୍ୟରେ ପ୍ରଥମେ ଫୋକସ୍ ରଖନ୍ତୁ, ଦେଖିବେ ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏହା ସହ ଏହି ଦିନରେ ଆପଣଙ୍କୁ ଏପରି କିଛି ଜିନିଷ ପାଇପାରିବେ, ଯେଉଁ କାରଣ ପାଇଁ ଆପଣଙ୍କର ମନ ଖୁସି ହୋଇଯିବ। କୌଣସି ଦାମୀ ଜିନିଷ ମଧ୍ୟ ଏହି ଦିନରେ କ୍ରୟ କରିପାରନ୍ତି। ବହୁ ଦିନରୁ ଆଶା ଆକାଂକ୍ଷାର ମଧ୍ୟ ଏହି ଦିନରେ ପୂରଣ ହେବ। ଆଜି ଆପଣ ଆଦେଶ ଉପଦେଶ ଅନ୍ୟମାନଙ୍କୁ ଦେବେ। ଆଜି ଆପଣ ବୁଦ୍ଧିମାନ, ପରାକ୍ରମୀ, କାର୍ଯ୍ୟସିଦ୍ଧି, ସାହସୀ ଓ ଧୈର୍ଯ୍ୟବାନ, ସ୍ୱତନ୍ତ୍ର ବ୍ୟବହାର କୁଶଳ ଓ ଆକର୍ଷଣ ସ୍ୱଭାବର ମଧ୍ୟ ନଜର ଆସିବେ। ଆପଣଙ୍କର ଏ ସ୍ୱଭାବ ଅନ୍ୟମାନଙ୍କ ପାଇଁ ସ୍ଥିରଚିତ୍ତ ରହିବ। ତା ସହିତ ଆଜି ଆପଣ ସମସ୍ତ ପ୍ରକାରର କାର୍ଯ୍ୟକୁ ବୁଦ୍ଧି ବିଚାରି ଅନେକ ଭାବିଚିନ୍ତି ମଧ୍ୟ କରିବେ। ଏହା ସହ ଆଜି ଆପଣ ଆତ୍ମବିଶ୍ୱାସ ଭରା ନଜର ଆସିବେ। ଯେଉଁ ବି କାର୍ଯ୍ୟ ଆଜି କରିବେ, ସେସବୁ କାର୍ଯ୍ୟକୁ ସଫଳତା, ଉତ୍ସାହ ଓ ଆତ୍ମବିଶ୍ୱାସର ସହ ପୂରଣ କରିବେ। କେହି ବି ଆପଣଙ୍କୁ କୌଣସି ବି କାର୍ଯ୍ୟରେ ଆଜି ବିରୋଧ କରିପାରିବ ନାହିଁ। ଆପଣଙ୍କ ବ୍ୟକ୍ତିତ୍ୱରେ ଆଜି ଅନ୍ୟମାନେ ସର୍ବଦା ଆକର୍ଷିତ ହେବେ। ଆପଣଙ୍କର ପ୍ରାୟତଃ ଆଜି ମିତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, କାରଣ ଆପଣଙ୍କର ଉଦାର, ବିଶ୍ୱସନୀୟ ଓ ପରୋପକାରୀ ଗୁଣ ଯୋଗୁଁ ଆପଣଙ୍କର ମିତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଯିବ। ଆଜି ପ୍ରାୟତଃ ଆପଣ ଆପଣଙ୍କର ବଚନରେ ଅଟଳ ରହିବେ। ଏହା ସହ ଆଜି ଆପଣ ଚେଷ୍ଟା କରିବେ କି ନିଜର ବଚନକୁ ଭଙ୍ଗ ନ କରିବେ। ସେହି କାରଣରୁ ଆଜି ଆପଣ ପୁରା ସାହସୀ, ସୁଧାର, ଶାନ୍ତଶିଷ୍ଟ ମଧ୍ୟ ନଜର ଆସିବେ। କହିବାକୁ ଗଲେ ଏହି ଦିନ ଆପଣଙ୍କ ପାଇଁ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ପୂର୍ବରୁ ଯେଉଁ ସବୁ ଅସୁବିଧା ଆପଣଙ୍କ ଜୀବନରେ ଦେଖାଦେଉଥିଲା, ଏବେ ସେସବୁରୁ ବାହାରିବାର ନୂଆ ନୂଆ ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ଦିନ ଆପଣଙ୍କ ପାଇଁ ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହୋଇଯିବ। ଚନ୍ଦ୍ରମା ମେଷ ରାଶିରୁ ଆପଣଙ୍କର ଭାଗ୍ୟସ୍ଥାନକୁ ମଧ୍ୟ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଲଭର ମଧ୍ୟ ଭରପୁର ସାଥ ପ୍ରାପ୍ତ ହେବ। ଯେଉଁ ବି କାର୍ଯ୍ୟ ଭାଗ୍ୟ ସମ୍ବନ୍ଧିତ ରହିଛି, ସେସବୁରୁ ମଧ୍ୟ ଆପଣଙ୍କୁ ଧନ କମାଇବାର ନୂଆ ନୂଆ ମୌକା ପ୍ରାପ୍ତ ହେବ। ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ଆଗତୁରା ନଜର ଆସିବେ। ଅଳସୁଆମିକୁ ତ୍ୟାଗ କରି ନୂଆ ନୂଆ କାର୍ଯ୍ୟରେ ମଧ୍ୟ ମନୋଯୋଗ ଦେବେ। ଏହା ସହ ବୁଧଙ୍କର ତେଜ, ଗତି ଓ ବାଣୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ପ୍ରାପ୍ତି ରହିଛି।
ଆପଣ ଆପଣଙ୍କର ମିଠା କଥା କହି ସାମ୍ନାରେ ଥିବା ଲୋକର ମନକୁ ଜିଣି ପାରିବେ ଓ ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଏହି ସମୟରେ ଆପଣ ଚୁଟକିରେ ପୂରଣ କରିବେ। ଯଦି ପୂର୍ବରୁ କୌଣସି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିଲା, ତେବେ ସେସବୁ ସମ୍ପର୍କ ମଧ୍ୟ ଏହି ଦିନରେ ଆପଣଙ୍କର ପୂରଣ ହେବ। ଯଦି ପୂର୍ବରୁ କୌଣସି ବିଗିଡ଼ି ଯାଇଥିବା କାର୍ଯ୍ୟ ବି ରହିଥିଲା, ତ ସେସବୁ କାର୍ଯ୍ୟ ମଧ୍ୟ ଏହି ଦିନରେ ଆପଣଙ୍କର ପୁରା ଚୁଟକିରେ ପୂରଣ ହେବ। କହିବାକୁ ଗଲେ ଯଦି ଫ୍ୟୁଚର ପାଇଁ କୌଣସି ବଡ଼ ଧରଣର ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତ ବି ଆଜି ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଫ୍ୟୁଚରକୁ ସିକ୍ୟୋର କରିବାର ନୂଆ ନୂଆ ପ୍ଲାନ୍ ମଧ୍ୟ କରିପାରିବେ। ଦୂର ଯାତ୍ରା ମଧ୍ୟ ଆଜିର ଦିନରେ କରିପାରନ୍ତି। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ଆଜି ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ ଓ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ପ୍ରେମ ପ୍ରାପ୍ତିର ବି ଯୋଗ ରହିଛି। ମନ ଆପଣଙ୍କର ଶାନ୍ତ ଓ ପ୍ରସନ୍ନଚିତ ଭରା ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ତରଫରୁ କୌଣସି ସୁଖବର ମଧ୍ୟ ପ୍ରାପ୍ତ ହେବ। ଶାରୀରିକ ଉର୍ଜା ବିଷୟରେ ଯଦି ଆଲୋଚନା କରିବା, ତ ଶାରୀରିକ ଭାବେ ସୁସ୍ଥତା ନଜର ଆସିବେ। ସମସ୍ତ ପ୍ରକାରର ବେମାରୀରୁ ଆଜି ଆପଣଙ୍କୁ ମୁକ୍ତି ମିଳିଯିବ। ଫ୍ରେଣ୍ଡସ୍, କିନ୍ତୁ ସନ୍ଧ୍ୟା ସମୟରେ ଟିକେ ସାବଧାନତା ଆଜିର ଦିନରେ ଅବଲମ୍ବନ କରନ୍ତୁ। ସମସ୍ତ ପ୍ରକାରର ସାବଧାନ ଓ ସଚେତନତା ପାରୁଛନ୍ତି ତ ଅବଲମ୍ବନ କରନ୍ତୁ। ଅଣ୍ଟା ଦରଜ ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କଠାରେ ଦେଖା ଦେଇପାରେ। ବାକି ସମସ୍ତ କ୍ଷେତ୍ରରେ ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ଆପଣଙ୍କର ବଜାୟ ରହିବ। ମହିଳାମାନେ ମଧ୍ୟ ଗୃହ ନିପୁଣା ସାବ୍ୟସ୍ତ ହେବେ। ଘରକୁ କୌଣସି ନୂଆ ନୂଆ ଦାମୀ ଜିନିଷ ମଧ୍ୟ ଆଜିର ଦିନରେ କ୍ରୟ କରିପାରନ୍ତି। ଖାସ କରି ମାତା ପିତାଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଧନ ଏକତ୍ରିତ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ଧନଜନିତ ସମସ୍ତ ପ୍ରକାରର ସମସ୍ୟା ପୁରା ଗାୟବ ହୋଇଯିବ। ମାନସିକ ଭାବେ ଆଜି ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ଗୃହକୁ ସନ୍ଧ୍ୟାରେ ଅତିଥି ଆଗମନର ବି ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କର ଖାସ କରି ଏହି ଦିନରେ ଆପଣଙ୍କୁ ସପୋର୍ଟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ପାଇବେ। କହିବାକୁ ଗଲେ ସମସ୍ତ ପ୍ରକାରର ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ଆଦୌ ବି ବ୍ୟକ୍ତିରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଆଗକୁ ଯାଇ ସମୟ ଆପଣଙ୍କ ପାଇଁ ଶୁଭ ଓ ଶାନଦାର ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ମହା ଉପାୟ ବିଷୟରେ ବା ମହା ପ୍ରତିକାର ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିବା ସହ ସମାଜରେ, ପରିବାରରେ ଆଉ ପୁରା ଶାନଦାର ସାବ୍ୟସ୍ତ କରିଦେବେ। ଗୃହିଣୀମାନେ ଯଦି ଉପାୟକୁ ପାଳନ କରିବେ, ତ ସେମାନଙ୍କ ସମୟ ମଧ୍ୟ ବେଶ ସାବ୍ୟସ୍ତ ହୋଇଯିବେ। କର୍ମକ୍ଷେତ୍ରରେ କେତେବେଳେ ସମୟ ଆପଣଙ୍କୁ ଲାଗେ କି ଆପଣ ଅଧିକ କର୍ମ କରୁଛନ୍ତି, କିନ୍ତୁ ତାର ଫଳ ଯଦି ଆପଣଙ୍କୁ ପ୍ରାପ୍ତି ହେଉନାହିଁ, ଠିକ୍ ସେହିପରି ଗୃହରେ ଗୃହିଣୀମାନେ ଭାବୁଥିବେ କି ବହୁତ ପରିଶ୍ରମ କଲା ପରେ ବି ସେମାନଙ୍କୁ ସେ କ୍ରେଡିଟ୍ ମିଳୁନାହିଁ। ସେଥିପାଇଁ ଏ ଉପାୟଟି ଆପଣ ନିଶ୍ଚୟ କରନ୍ତୁ, ଯେଉଁପାଇଁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଲଗାତାର 8ଟି ରବିବାର ଦିନ କିଛି ଟଙ୍କିକିଆ କଏନକୁ ନିଜ ମୁଣ୍ଡ ଚାରିପଟେ ବୁଲାଇ ଦିଅନ୍ତୁ ଓ ଜଳ ପ୍ରଭାବିତ କରି ଦିଅନ୍ତୁ। ଏହାକୁ ଦୀର୍ଘ 48 ଦିନ ପର୍ଯ୍ୟନ୍ତ କରନ୍ତୁ। ଯଦି ପାରୁଛନ୍ତି ତ ଚନ୍ଦନର ତିଳକକୁ ମଧ୍ୟ ଲଗାନ୍ତୁ। ଏପରି କରିବା ଦ୍ୱାରା ସମାଜରେ ମାନ ସମ୍ମାନ ହେବ ଓ ଆପଣଙ୍କର ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।